ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତ ବିଷୟର। ଆଜି ଦେଖିବା ସୌରଜଗତ ବିଷୟ ଉପରେ। ଛୁଆ ଦେଖ, ଆମେ ସୌରଜଗତ ଦେଖିଛେ। ସୌରଜଗତରେ ଆମର କ'ଣ ଥାଏ? ସୂର୍ଯ୍ୟ ଥାଏ ଏବଂ ତାରା ଥାଏ ଏବଂ ତା ଚାରିପଟରେ ଘୁରୁଥିବା ମହା ଆକାଶୀୟ ବସ୍ତୁ ଥାଏ। ତା ମଧ୍ୟରୁ କ'ଣ କ'ଣ ରହିଅଛି ଛୁଆ ଦେଖ, ଆମର 8ଟି ଗ୍ରହ ଥାଏ, ହେଲା, ଆଉ କିଛି ଉପଗ୍ରହ ବି ଥାଏ, କିଛି ଗ୍ରହାଣୁପୁଞ୍ଜ ଥାଏ, ଆଉ କିଛି ଧୂମକେତୁ, ଉଲ୍କା ଏସବୁ ଥାଏ। ଏସବୁ କ'ଣ ସୌରଜଗତରେ ଥାଏ। ତ ଏଥିରେ ମୁଖ୍ୟ ହେଉଛି ସୂର୍ଯ୍ୟକୁ ନେଇ କରାଯାଇଥାଏ। ଏଥିରେ କ'ଣ ମୁଖ୍ୟ ହେଉଛି କ'ଣ? ସୂର୍ଯ୍ୟ। ଆଚ୍ଛା ଦେଖ, ସୂର୍ଯ୍ୟ ଓ ତାରା ଚାରିପାଖରେ ଘୁରୁଥିବା କେତେକ ମହା ଆକାଶୀୟ ବସ୍ତୁ। ସେ ଦେଖ, ଆମର ଛୁଆ ଦେଖ, ଏଯାବତ ଯଦି ଆମେ ଦେଖିବା ସୂର୍ଯ୍ୟ, ତାରା, ଚନ୍ଦ୍ର ଏମାନେ କ'ଣ? ଦେଖ ଛୁଆ, ସୂର୍ଯ୍ୟ ତାରା ଚାରିପଟେ ଘୁରୁଥିବା କେତେକ ମହାକାଶୀୟ ବସ୍ତୁ ଗୁଡ଼ିକୁ ନେଇ ଆମର ସୌରଜଗତ ଗଠିତ। ଏ ଯାବତ ଏହି ବସ୍ତୁମାନଙ୍କ ମଧ୍ୟରୁ 8ଟି ଗ୍ରହ ଆମେ ଜାଣିଛେ। 8ଟି ଗ୍ରହ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲଟୋ। ପ୍ଲଟୋ ତ ନାହିଁ, ପ୍ଲଟୋ ଯେହେତୁ ଆମର କାଟି ଯାଇଛି, ତେବେ ଏବେ 8ଟି ଗ୍ରହ ଅଛି, ହେଲା। ଛୁଆ ଦେଖ, ଆଉ ଅଛି ଆମର ଗ୍ରହମାନଙ୍କର ଥାଏ କିଛି ଉପଗ୍ରହ ଥାଏ ବା ସାଟେଲାଇଟ୍ ଥାଏ, ଆଉ ଗ୍ରହାଣୁପୁଞ୍ଜ ବା ଧୂମକେତୁ, ଆଉ କ'ଣ ଉଲ୍କା ବା ମେଟର ଇତ୍ୟାଦି ଆବିଷ୍କୃତ ଏବେ ହେଇସାରିଲାଣି। ଏମାନଙ୍କ ମଧ୍ୟରୁ ଆମେ ବସବାସ କରୁଥିବା ପୃଥିବୀର ହେଉଛି ଅନ୍ୟତମ ଗ୍ରହ, ହେଲା। ଆମେ କେଉଁ ଗ୍ରହରେ ବସବାସ କରୁଛେ? ଆମେ ପୃଥିବୀ ଗ୍ରହରେ ବସବାସ କରୁଛେ। କାହିଁକି? ସେଥିରେ ଆମର ଜୀବନ ଧାରଣର ମାନ ସମ୍ଭବ ହେଇଛି। ସେଥିରେ ଜଳ ଅଛି, ବାୟୁ ଅଛି, ହେଲା। ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେ ସ୍ଥାନ ହେଉଛି ସୌରଜଗତର ଅନ୍ତର୍ଗତ।
ଇଚ୍ଛା ଇଏ ଫଲ୍ ପିକିଂ।
ସେ ଦେଖ, ଆମେ ପୃଥିବୀରେ ବସବାସ କରୁଛୁ। ଏବେ ଛୁଆ ଦେଖ, ଏମାନଙ୍କ ମଧ୍ୟରୁ ଆମେ ବସବାସ କରୁଥିବା ପୃଥିବୀ ହେଉଛି ଅନ୍ୟତମ ଗ୍ରହ। ସୂର୍ଯ୍ୟ ଚାରିପଟେ ଯେଉଁ ସବୁ ସ୍ଥାନରେ ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେହି ସ୍ଥାନରେ ସୌରଜଗତ ଅନ୍ତର୍ଗତ। ମହାକର୍ଷଣ ବଳ ପ୍ରଭାବରେ ସୂର୍ଯ୍ୟ ଜଗତରେ ମହାକାଶୀୟ ବସ୍ତୁ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି। ନିହାତି ଯଦି ଆମେ କହିବା ପୃଥିବୀ କାହିଁକି ସୂର୍ଯ୍ୟ ଚାରିପଟେ ବୁଲୁଛି? କାହିଁକି ତ ପୃଥିବୀ ତ କେବେ ବାହାରିକି ତ ପଳେଇଯିବା କଥା ସୂର୍ଯ୍ୟର ଚାରିପଟରୁ, କ'ଣ ପାଇଁ ଯାଉନାହିଁ? କାହିଁକି ନା ଛୁଆ ଦେଖ, ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଗୋଟେ ବଳ କାମ କରିଥାଏ। ଦେଖ, ଏଇ ଯେ ଆର୍ଥ ଲେଖା ହେଇଛି, ସନ୍ ଆଉ ଆର୍ଥ, ଆର୍ଥ ମାନେ କ'ଣ? ପୃଥିବୀ। ଛୁଆ ଦେଖ, ଏଇ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ କିଛି ବଳ କାମ କରୁଛି। ସେ ବଳଟାକୁ କି ବଳ କୁହାଯାଏ? ତାକୁ କୁହାଯାଏ ମହାକର୍ଷଣ ବଳ। ଯେତେବେଳେ ଆମେ ଖାଲି ପୃଥିବୀ ଭିତରେ ଦେଖିବା, ପୃଥିବୀ ଭିତରେ ଯଦି ବଳ ଦେଖିବା, ତାହେଲେ ପୃଥିବୀ ଭିତରେ ଅଛି ମାଧ୍ୟାକର୍ଷଣ ବଳ। ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଥିବା ବଳକୁ କ'ଣ କୁହାଯାଏ? ମହାକର୍ଷଣ ବଳ। ମନେ ରଖିଥିବ। ଦେଖ, ଏବେ ଯେହେତୁ ଦେଇ ଦେଖ, ପ୍ରଥମ ଅଛି ଭେନସ୍, ତାପରେ ମର୍କ୍ୟୁରୀ, ତାପରେ ମାର୍ସ, ତାପରେ ଆର୍ଥ, ତାପରେ ଅଛି କ'ଣ ଆର୍ଥ ପରେ ହେଉଛି ମାର୍ସ, ମାର୍ସ ପରେ କ'ଣ ଜୁପିଟର, ଜୁପିଟର ପରେ ସାଟୁର୍ନ ବା ଶନି, ତାପରେ ୟୁରେନସ୍, ତାପରେ ଅଛି ନେପଚୁନ୍। 8ଟି ଗ୍ରହ ଅଛି, ତୁମେ ଦେଖିପାରିବ। ଦେଖ, ଏଠି କ'ଣ କହିଛି ଦେଖ। ତୁମେ ଜାଣିଛ କି 2006 ମସିହା ପର୍ଯ୍ୟନ୍ତ ଆମେ ପଢ଼ୁଥିଲେ ଯେ ସୌରଜଗତରେ 9ଟି ଗ୍ରହ ଅଛି। ଯେଉଁଟା ମୁଁ କହୁଥିଲି ଛୁଆ ଦେଖ, ଆମେ 2006 ମସିହା ପର୍ଯ୍ୟନ୍ତ ପଢ଼ୁଥିଲେ ଯେ ଆମ ସୌରଜଗତରେ କେତୋଟି ଗ୍ରହ ଅଛି? 9ଟି ଗ୍ରହ ଅଛି। ତେବେ ଏବେ ପ୍ଲଟୋର ସୌରଜଗତରେ ଦୂରତମ ଗ୍ରହ ବା ନବମ ଗ୍ରହ ରୂପେ ପରିଣତ ହେଉଥିଲା। ମାତ୍ର 2006 ମସିହା ଅଗଷ୍ଟ ମାସ 24 ତାରିଖ, ମନେ ରହିଲା କେତେ? 2006 ଅଗଷ୍ଟ କ'ଣ 24 ହେଲା, ଅଗଷ୍ଟ 24ରେ ତାକୁ ପ୍ରେଗ୍ ଠାରେ ହେଲା ଅନୁଷ୍ଠିତ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନୀ ସଂଘ ବା ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ବା IAUର ସମ୍ମିଳନୀ ପ୍ରଣୀତ ମାନଦଣ୍ଡ ଅନୁସାରେ ପ୍ଲଟୋକୁ ସୌରଜଗତ ଗ୍ରହରୁ ଏବେ ବାଦ ଦିଆହେଇଛି, ହେଲା। କାହିଁକି? ସେଟା ହେଉଛି ଦୂରତମ ଗ୍ରହ। ଦେଖ ସୂର୍ଯ୍ୟ, ଦେଖ ସେ ଦେଖ, ସୂର୍ଯ୍ୟ ହେଉଛି ସୌରଜଗତରେ ଏକମାତ୍ର ତାରକା ହେଉଛି ଆମର ସୂର୍ଯ୍ୟ। ସୌରଜଗତର ଭିତରେ ଯଦି ଆମେ ତାରକା ଦେଖିବା, ଯିଏ ହେଉଛି ଆମ ପାଖରେ, ସେ ହେଉଛି ସୂର୍ଯ୍ୟ। ସେ ଦେଖ, ବସ୍ତୁତ ଉଜ୍ଜଳତା, ତାପମାତ୍ରା ତଥା ଆକାର ଦୃଷ୍ଟିରୁ ସାଧାରଣ ତାରକା। ସେ ଦେଖ, ସୂର୍ଯ୍ୟର ବ୍ୟାସ କେତେ ଆମର? 1.392 into 10 to the power 6 kilometer। ତାହେଲେ ଛୁଆ ଦେଖ କେତେ ବଡ଼, ଦେଖ ବ୍ୟାସ କେତେ ବଡ଼, 10 to the power 6 kilometer। ଏହା ପୃଥିବୀ ବ୍ୟାସର କେତେ? 109 ଗୁଣ। ମନେ ରହିଲା, ପୃଥିବୀ ବ୍ୟାସର କେତେ ଗୁଣ? 109 ଗୁଣ, ମନେ ରଖିଥିବ। ଛୁଆ ଦେଖ, ଏହାର ବସ୍ତୁତ କେତେ? 2 ଗୁଣନ 10 to the power 30 kilogram। ତାହେଲେ କେତେ ଦେଖ ଛୁଆ, ଏହା ପୃଥିବୀର ବସ୍ତୁତ୍ୱର ପ୍ରାୟ 3 ଲକ୍ଷ ଗୁଣ। ମନେ ରହିଲା? ହେଲା, ପୃଥିବୀର ବସ୍ତୁତ୍ୱ ବା ପୃଥିବୀର ଓଜନ ଠାରୁ ସୂର୍ଯ୍ୟର ଓଜନ କେତେ ଅଧିକ? 3 ଲକ୍ଷ ଗୁଣ ଅଧିକ। ସୂର୍ଯ୍ୟ ତାର ପରିବାରକୁ ନେଇ ଆକାଶଗଙ୍ଗା ବା ମିଲ୍କ we ଆଉ ହେଲା ଗାଲାକ୍ସିର କେନ୍ଦ୍ର ହେଲା ଚାରିପଟେ ପରିକ୍ରମଣ କରୁଛି। ହେଲା ଛୁଆ ଦେଖ, ଏହା ସହିତ ସୂର୍ଯ୍ୟ ନିଜ ଅକ୍ଷ ଚତୁର୍ଦିଗରେ ପ୍ରାୟ 25 ଦିନରେ ଥରେ ଆବର୍ତ୍ତନ କରେ। ଛୁଆ ଦେଖ, ସୂର୍ଯ୍ୟ ବି ଛୁଆ ନିଜେ ବୁଲେ। ହେଲା, ସୂର୍ଯ୍ୟ ବି ତାର ନିଜେ ନିଜେ ବୁଲୁଛି। ହେଲା, କେତେ ଦିନରେ ବୁଲୁଛି? 25 ଦିନରେ ଥରେ ଆବର୍ତ୍ତନ କରେ। ହେଲା, ଥରେ ତା ଗୋଟେ ରାଉଣ୍ଡ ସେ ନିଜେ ବୁଲିପାରେ। ଏହା ମୁଖ୍ୟ ଉପାଦାନ ହେଉଛି, ଛୁଆ ଦେଖ, ସୂର୍ଯ୍ୟ ଆଉ ସୂର୍ଯ୍ୟର ମୁଖ୍ୟ ଉପାଦାନ ହେଉଛି କ'ଣ? ହାଇଡ୍ରୋଜେନ୍ ଆଉ ହିଲିୟମ୍। ହେଲା, ସୂର୍ଯ୍ୟ ଭିତରେ ଆମ କେଉଁ ଗ୍ୟାସ୍ ରହିଥାଏ? ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ଟା ଅଧିକ ଥାଏ। ହେଲା, ଏତଦ୍ ବ୍ୟତୀତ ଏଠାରେ 60ଟି ମୌଳିକ ଥିବାର ଏବେ ଜଣାଯାଇଛି। ହେଲା, ଆମର ଯେମିତି 118ଟି ମୌଳିକ ଅଛି ପୃଥିବୀରେ, ସୂର୍ଯ୍ୟରେ ଜଣାପଡ଼ିଛି 60ଟି। ଏହାର ବାହ୍ୟ ସ୍ତରର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ତମେ ଭାବିପାରୁଛ ନା, ତମେ ନିଜେ ତରଳି ଯିବ, ଲୁହା ତ ତରଳି ଯିବ, ହେଲା, ସବୁ ତରଳି ଯିବ। ଛୁଆ ଦେଖ, ଛୁଆ, ଏହାର କେନ୍ଦ୍ରସ୍ଥଳ ତାପମାତ୍ରା କେତେ? 2 କୋଟି ଡିଗ୍ରୀ ସେଲସିୟସରୁ ଅଧିକ। ତାହେଲେ ଭାବ କେତେ ତାପମାତ୍ରା ଦେଖ ଯଦି କେନ୍ଦ୍ରକୁ ଯିବ। ହେଲା, ଏହା ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ପୃଥିବୀରୁ ମିଳୁଥିବା ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। ନିହାତି ଆମର ଯଦି ଛୁଆ ଦେଖ, ସକଳ ଶକ୍ତି ଆଧାର ବା ସବୁ ଶକ୍ତିର ଯଦି ବେସ୍ ବା ଭୂମି ବା ଆଧାର ହେଉଛି କିଏ? ସିଏ ହେଉଛି ଆମର ସୂର୍ଯ୍ୟ। ତାପରେ ଗ୍ରହ ଦେଖ, ସୂର୍ଯ୍ୟର ମହାକର୍ଷଣ ବଳ ପ୍ରଭାବରେ ଛୁଆ ଦେଖ, 8ଟି ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଛୁଆ କକ୍ଷ ଅର୍ବିଟର ପରିକ୍ରମଣ କରୁଛି। ଛୁଆ, ସୂର୍ଯ୍ୟଠାରୁ ଦୂରତା ଅନୁସାରେ ପ୍ରଥମ ରହୁଛି ବୁଧ ବା ମର୍କ୍ୟୁରୀ, ତାପରେ ଶୁକ୍ର ବା ଭେନସ୍, ତାପରେ କ'ଣ ଅଛି? ପୃଥିବୀ ବା ଆର୍ଥ। ହେଲା, ବୁଧକୁ କ'ଣ କୁହାଯାଏ? ମର୍କ୍ୟୁରୀ, ଶୁକ୍ରକୁ ଭେନସ୍, ପୃଥିବୀକୁ ଆର୍ଥ, ତାପରେ ମଙ୍ଗଳକୁ ମାର୍ସ, ତାପରେ ବୃହସ୍ପତି ହେଲା ଜୁପିଟର, ତାପରେ ଶନି ହେଉଛି ସାଟର୍ନ, ୟୁରାନସ୍କୁ ୟୁରାନସ୍, ନେପଚୁନକୁ ନେପଚୁନ। ଛୁଆ ଦେଖ, ଗ୍ରହମାନଙ୍କର ରାତ୍ରି ଆକାଶରେ ଆମେ ସହଜରେ ବାରିପାରିବା। ସେମାନେ ଦପ ଦପ ଛୁଆ ନକରି ସ୍ଥିର ଆକାର ଆଲୋକ ଦିଅନ୍ତି। ମନେ ରହିଲା? ହେଲା, ଯେଉଁମାନେ ଛୁଆ ଦେଖ ଆମର ଗ୍ରହ, ସେମାନେ ତ କ'ଣ, ସେମାନେ ବି ଲାଇଟ୍ ଦେଖାଯାଏ ତାର ଭଳିଆ। ଛୁଆ ଦେଖ, ସେମାନେ କ'ଣ ଦପ ଦପ କରନ୍ତି? ସେମାନେ ଡାଇରେକ୍ଟ ଲାଇଟ୍ ଦିଅନ୍ତି। ହେଲା, ଦ୍ୱିତୀୟତଃ ତାରାମାନଙ୍କ ତୁଳନାରେ ସେମାନେ ପ୍ରତିଦିନ ନିଜର ଅବସ୍ଥାନରେ ପରିବର୍ତ୍ତନ ମଧ୍ୟ କରିଥାନ୍ତି। କିଏ? ଆମର ଗ୍ରହମାନେ। ଗ୍ରହ ଗୁଡ଼ିକ ଦେଖିବାକୁ ପ୍ରାୟ କିଭଳି? ଗଲା ଆକୃତି। ଏହାର କକ୍ଷ ଗୁଡ଼ିକ ହେଉଛି କ'ଣ? ଅଣ୍ଡା ଆକୃତି ବା ଏଲିପ୍ଟିକାଲ। ହେଲା, କକ୍ଷପଥରେ ଥରେ ପରିକ୍ରମଣ କରିବା ପାଇଁ ଯେଉଁ ସମୟ ଲାଗେ ତାକୁ ପରିକ୍ରମଣ କୁହାଯାଏ। ମନେ ରହିଲା? କକ୍ଷପଥରେ ପରିକ୍ରମଣ କରିବା ପାଇଁ ଯେଉଁ ସମୟ ଲାଗେ ତାକୁ କ'ଣ କୁହାଯାଏ? ତାକୁ ପରିକ୍ରମଣ କୁହାଯାଏ ବା ପରିକ୍ରମଣ କାଳ ମଧ୍ୟ କୁହାଯାଏ ବା ପିରିୟଡ଼ ଅଫ୍ ରିଭଲ୍ୟୁସନ୍ କୁହାଯାଏ। ପୃଥିବୀର ପରିକ୍ରମଣ କାଳ କେତେ? 365 ଦିନ 6 ଘଣ୍ଟା ବା 1 ବର୍ଷ। ମନେ ହେଲା? 365 ଦିନ 6 ଘଣ୍ଟା। ତେଣୁ ଏଇ ଯେଉଁ 6 ଘଣ୍ଟା ଆମର ଅଧିକା ରହିଲା, ତେଣୁ ପ୍ରତି 4 ବର୍ଷରେ ଦେଖିବ ଗୋଟିଏ ଦିନ ଅଧିକା ହେଇଯାଏ। ହେଲା, ମାନେ 365 ଦିନ 366 ଦିନ ହେଇଯାଏ। କେତେ? 4 ବର୍ଷକୁ ଥରେ। ଏଇଟା ଫେବୃଆରୀ ମାସ 29 ତାରିଖ ହୁଏ। ହେଲା। ତ ଦେଖ, ଏବେ ଜଣାଯାଇଛି ଯେ ସୂର୍ଯ୍ୟଠାରୁ ଗ୍ରହମାନଙ୍କର ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ମଧ୍ୟ ବୃଦ୍ଧି ପାଉଛି। ହେଲା, 8ଟି ଯାକ ଗ୍ରହ ପ୍ରାୟ ଗୋଟିଏ ସମତଳରେ ସୂର୍ଯ୍ୟକୁ ପରିକ୍ରମା କରୁଛି। ନିହାତି 8ଟି ଗ୍ରହ ସାରା ସୂର୍ଯ୍ୟକୁ ପରିକ୍ରମା କରୁଛି। ପରିକ୍ରମଣ କରିବା ସହିତ ଏମାନେ ଛୁଆ ଦେଖ ମଧ୍ୟ ନିଜ ଅକ୍ଷ ଚାରିପଟେ ନଟୁ ଭରି ବୁଲୁଛନ୍ତି। ମାନେ ଦେଖ କିଭଳିଆ ଦେଖ, ଧରାଯାଉ ସୂର୍ଯ୍ୟଟି ଏଇଠି ଅଛି। ହେଲା, ଧର ଏଇଟା ହେଉଛି ପୃଥିବୀ। ହେଲା, ପୃଥିବୀ ଏଇ ଜାଗାରେ ଅଛି। ଧରାଯାଉ ଆମର ପୃଥିବୀ ଏଇ ଜାଗାରେ ଅଛି। ପୃଥିବୀ କ'ଣ କରୁଛି? ପୃଥିବୀ ନିଜେ ବୁଲୁଛି। ପୃଥିବୀ ନିଜେ ବୁଲିବା ସହ ସିଏ କ'ଣ ହେଲା, ସୂର୍ଯ୍ୟ ଚାରିପଟେ ବି ମଧ୍ୟ ବୁଲୁଛି। ଛୁଆ ଦେଖ, ତେବେ ଏବେ ଆମେ କିଭଳିଆ ଘୁରୁଛି ତମେ ଜାଣିପାରିଲ। ଛୁଆ ଦେଖ, ଏବେ ଆମର ଛୁଆ ଦେଖ, 8ଟି ଯାକ ଗ୍ରହ ଗୋଟିଏ ସମତଳ ପରିକ୍ରମଣ କରୁଛନ୍ତି। ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ବା ରୋଟେସନ୍ କୁହାଯାଏ। ହେଲା, ତାର ମନେ ରହିଲା ଛୁଆ? ପରିକ୍ରମଣ କାଳ କୁହାଯାଏ। ଛୁଆ, ସୂର୍ଯ୍ୟ ଚାରିପଟେ ଘୂରିବାକୁ ପରିକ୍ରମଣ କୁହାଯାଏ। ନିଜ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ଆବର୍ତ୍ତନ କାଳ କୁହାଯାଏ। ମନେ ରହିଲା? ନିଜ ଚାରିପାଖରେ ଘୂରିନା କ'ଣ? ଆବର୍ତ୍ତନ। ଆଉ ହେଲା, ଯଦି ତମେ ସୂର୍ଯ୍ୟ ଚାରିପାଖରେ ଘୁରୁଛ ତାକୁ କ'ଣ କୁହାଯାଏ? ପରିକ୍ରମଣ। ମନେ ହେଲା? ପରିକ୍ରମଣ, ଆବର୍ତ୍ତନ, ପରିକ୍ରମଣ କ'ଣ ଜାଣିପାରିଲ? ଛୁଆ ଦେଖ, ଆବର୍ତ୍ତନ ପାଇଁ ଲାଗୁଥିବା ସମୟ ତାର ଆବର୍ତ୍ତନ କାଳ ବା ଆବର୍ତ୍ତନ କୁହାଯାଏ। ପୃଥିବୀର ଆବର୍ତ୍ତନ କାଳ କେତେ ଛୁଆ? 23 ଘଣ୍ଟା 56 ମିନିଟ୍। ମନେ ରହିଲା? ବା ଏକ ଦିନ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଶୁକ୍ର ୟୁରେନସ୍ ପୂର୍ବରୁ ପଶ୍ଚିମ ଆଡ଼କୁ ପରିବର୍ତ୍ତନ କରୁଥିବା ବେଳେ ଅନ୍ୟ ଗ୍ରହମାନେ ପଶ୍ଚିମରୁ ପୂର୍ବ ଆଡ଼କୁ ପରିବର୍ତ୍ତନ କରନ୍ତି। ମନେ ରହିଲା? ୟୁରେନସ୍, ନେପଚୁନ୍ ପଶ୍ଚିମକୁ ପରିବର୍ତ୍ତନ କରୁଥିବା ବେଳେ, ହେଲା, ପୂର୍ବରୁ ପଶ୍ଚିମକୁ ହେଲା। ୟୁରେନସ୍, ନେପଚୁନ୍ କ'ଣ ପୂର୍ବରୁ ପଶ୍ଚିମକୁ କରୁଥିବା ବେଳେ, ହେଲା, ଏମାନେ କ'ଣ ପଶ୍ଚିମରୁ ପୂର୍ବକୁ ପରିବର୍ତ୍ତନ କରିଥାନ୍ତି। କେତେକ ଗ୍ରହମାନଙ୍କର ଉପଗ୍ରହ ବା ସ୍ୟାଟେଲାଇଟ୍ ଥିବାର ଜଣାପଡ଼ୁଛି। ଗ୍ରହମାନଙ୍କର ଯେପରି ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି, ଉପଗ୍ରହମାନେ ମଧ୍ୟ ଗ୍ରହ ଚାରିପଟେ ପରିକ୍ରମଣ କରିଥାନ୍ତି। ମନେ ରହିଲା, ସୂର୍ଯ୍ୟ ଚାରିପଟେ ଯେମିତି ଗ୍ରହ ବୁଲୁଛି, ଉପଗ୍ରହ ହେଉଛି ଗ୍ରହ ଚାରିପଟେ ସେ ବୁଲୁଛି। ହେଲା ଛୁଆ ଦେଖ, ଆମ ଗ୍ରହ ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ହେଲା, ମନେ ରହିଲା, ଚନ୍ଦ୍ର ହେଉଛି ଆମର ଗୋଟିଏ କ'ଣ ଉପଗ୍ରହ। ହେଲା, ଆସ ଗ୍ରହମାନଙ୍କ ବିଷୟରେ ଅଧିକ ଆଲୋଚନା କରିବା। ଦେଖ, ବୁଧ ଦୂରତା ଅନୁସାରେ ବୁଧ ହେଉଛି ସୂର୍ଯ୍ୟର ନିକଟତମ ଗ୍ରହ। ହେଲା, ସୂର୍ଯ୍ୟର ଅତି ନିକଟତମ ହେଇଥିବାରୁ ଏହାର ପରିକ୍ରମଣ ବେଗ ଅତି ଖୁବ୍ ବେଶୀ। ନିହାତି ପାଖରେ ହେଇଥିଲେ ତାର ପରିଧିଟା କମ୍ ହେବ ବା ପରିସୀମାଟା କମ୍ ହେବ, ସେ ବହୁତ ଶୀଘ୍ର ବୁଲିପାରିବ। ହେଲା, ନଚେତ୍ ସେ ସୂର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇ ମାନେ କ'ଣ ସୂର୍ଯ୍ୟ ସହିତ ମିଶି ଯାଇଥାନ୍ତା। ଏହାର ପରିକ୍ରମଣ କାଳ କେତେ ଛୁଆ? 58 ଦିନ ମାତ୍ର। ଜାଣିଛ, ଆମର ଯେତେବେଳେ ପୃଥିବୀରେ କେତେ 365 ଦିନ ବେଳକୁ ଏହାର କେତେ ହେଲା? 58 ଦିନ। ଆବର୍ତ୍ତନ କାଳ କେତେ? ଆବର୍ତ୍ତନ କାଳ ଏହାର ବେଶୀ, ଦେଖ କେତେ? 59 ଦିନ, ମାନେ ନିଜ ଚାରିପଟେ ବୁଲିବା ପାଇଁ। ବୁଧର ବାୟୁମଣ୍ଡଳ ପ୍ରାୟ ନାହିଁ କହିଲେ ଚଳେ। ଏହାର ପୃଷ୍ଠଦେଶ ବନ୍ଧୁର ଖାଲମାଲରେ ପରିପୂର୍ଣ୍ଣ। ବୁଧରେ ସୂର୍ଯ୍ୟର ପାଖାପାଖି ଗ୍ରହ ହୋଇଥିବାରୁ ଏହାକୁ ସହଜରେ ଦେଖି ହୁଏ ନାହିଁ। ଚେଷ୍ଟା କଲେ ତୁମେ ସୂର୍ଯ୍ୟୋଦୟର ଅଳ୍ପ ସମୟ ଆଗରୁ ସୂର୍ଯ୍ୟାସ୍ତର ଅଳ୍ପ ସମୟ ପାଇଁ କିଛି ସମୟ ମଧ୍ୟ ତୁମେ ଦେଖିପାରିବ। ଶୁକ୍ର ଦେଖ, ଏହା ପୃଥିବୀର ନିକଟତମ ଗ୍ରହ। ମନେ ରହିଲା, ଶୁକ୍ର ହେଉଛି କ'ଣ? ପୃଥିବୀର ନିକଟତମ ଗ୍ରହ। ଏହାର ପୃଷ୍ଠ ମଧ୍ୟ ପଥୁରିଆ। ଏହାକୁ ଘେରି ରହିଛି ବହଳିଆ ଈଷତ୍ ହଳଦିଆ ବା ମାନେ କ'ଣ ବାୟୁମଣ୍ଡଳ। ମନେ ରଖିଥିବ, ଏହାର ବାୟୁମଣ୍ଡଳ କିଭଳି ଦେଖିବା ପାଇଁ? ହଳଦିଆ ରଙ୍ଗର। ହେଲା, ଈଷତ୍ ହଳଦିଆ। କାହିଁକି ଈଷତ୍ ହଳଦିଆ? ଏହାର ମୁଖ୍ୟତଃ ହେଉଛି କାର୍ବନ ଡାଇଅକ୍ସାଇଡ଼ ହେଉଛି 96%, ଆଉ ସଲଫୁରିକ୍ ଏସିଡ୍ ଆଉ ହାଇଡ୍ରୋଫ୍ଲୋରିକ୍ ଏସିଡ୍ ଆଉ ବିଷାକ୍ତ ଗ୍ୟାସରେ ଭର୍ତ୍ତି କିଏ? ଶୁକ୍ର। ସେଇଥିପାଇଁ ଏହାର ବାୟୁମଣ୍ଡଳ ହଳଦିଆ ଦେଖାଯାଉଛି। ବହଳିଆ ବାୟୁମଣ୍ଡଳ ଯୋଗୁଁ ଏହା ଦିବାସ ସମୟର ତାପମାତ୍ରା ପ୍ରାୟ 480 ଡିଗ୍ରୀ ସେଲସିୟସ୍। ତାହେଲେ ଭାବ, ତାହେଲେ ତାପମାତ୍ରା କେତେ ଅଧିକ। ତୁମର 40 ଡିଗ୍ରୀ, 45 ଡିଗ୍ରୀ, 50 ଡିଗ୍ରୀ ଧରିଲା ବେଳକୁ ତୁମେ ଅତିରିକ୍ତ ଗରମ ଅନୁଭବ କରୁଛ। ୟା ପାଖରେ 480 ଡିଗ୍ରୀ ସେଲସିୟସ୍। ଶୁକ୍ରରେ ପଡ଼ୁଥିବା ସୂର୍ଯ୍ୟାଲୋକ ପ୍ରାୟ 85% ବାୟୁମଣ୍ଡଳରେ ପ୍ରତିଫଳିତ ହୁଏ। ପ୍ରତିଫଳିତ ହୋଇ ଶୁକ୍ରରେ ପଡ଼ିଥିବା ସୂର୍ଯ୍ୟାଲୋକ ପ୍ରାୟ 85% ବାୟୁମଣ୍ଡଳ ପ୍ରତିଫଳିତ ହୁଏ। ଏହା ପୃଥିବୀର ଖୁବ୍ ଉଜ୍ଜଳ ଦେଖାଯାଏ। ସାଧାରଣତଃ ଏହାକୁ ସନ୍ଧ୍ୟା ତାରା ବା ପାହାନ୍ତି ତାରା କୁହନ୍ତି। ମନେ ହେଲା, ଶୁକ୍ରକୁ କ'ଣ କୁହାଯାଏ? ପାହାନ୍ତି ତାରା ବା ସନ୍ଧ୍ୟା ତାରା କୁହାଯାଏ। ଏହା ବହୁତ ଉଜ୍ଜଳ ବି ଦେଖାଯାଏ। ହେଲା, ଏଟା ପରୀକ୍ଷାରେ ପଡ଼େ, ମନେ ରଖିବ। ହେଲା, ଶୁକ୍ରକୁ କେଉଁ ତାରା କୁହାଯାଏ? ପାହାନ୍ତି ତାରା ବା ସନ୍ଧ୍ୟା ତାରା ବୋଲି କୁହାଯାଏ। ଏହା ତାରା ନୁହେଁ। ଏହା ସୂର୍ଯ୍ୟାସ୍ତ ପରେ ବା ସୂର୍ଯ୍ୟୋଦୟ ପୂର୍ବରୁ 2ରୁ 3 ଘଣ୍ଟା ପ୍ରାୟ 47 ଡିଗ୍ରୀ ବଳୟ ମଧ୍ୟରେ ଏହାକୁ ଦେଖିବା ପାଇଁ ମିଳେ। କେତେ? 47 ଡିଗ୍ରୀ। କେତେବେଳେ? ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ 2-3 ଘଣ୍ଟା ପୂର୍ବରୁ। ହେଲା, ତାପରେ ଛୁଆ ଦେଖ, ପୃଥିବୀ ଦେଖ ଛୁଆ, ଆମର ଛୁଆ ଦେଖ, ନିଜ ଘର ପୃଥିବୀ ଛୁଆ ଅଦ୍ୟାବଧି ଆବିଷ୍କୃତ ସୌରଜଗତ ଏକମାତ୍ର ବସତି ଯୋଗ୍ୟର ଆଶ୍ରୟସ୍ଥଳୀ, ଯେଟା ଆମେ ଯେଠି ବସବାସ କରିପାରୁଛେ। ଆଉ ତ କେଉଁ ଗ୍ରହରେ ଆମେ ବସବାସ କରିପାରୁନି, ଯେହେତୁ ପୃଥିବୀ ହେଉଛି ଆମ ପାଇଁ ଉପଯୋଗୀ। ଛୁଆ ଦେଖ, ପୃଥିବୀର ସ୍ଥଳଭାଗକୁ ଭୂମଣ୍ଡଳ ଓ ଜଳଭାଗକୁ ବାରିମଣ୍ଡଳ ତଥା ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଜୈବମଣ୍ଡଳ କୁହାଯାଏ। ଆମର ଏମିତି ମଣ୍ଡଳ ରହିଅଛି ବା ତାକୁ ଭାଗ କରାଯାଇଛି। ଛୁଆ ଦେଖ, ପ୍ରାଣୀ ଓ ଉଦ୍ଭିଦମାନେ ଭୂମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳରେ ବିକ୍ଷିପ୍ତ ଭାବରେ ରହିଛନ୍ତି। ଛୁଆ ଦେଖ, ଅନୁକୂଳ ବାୟୁ, ଜଳ, ଭୂଭାଗ, ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ, ଜୈବମଣ୍ଡଳର ବୃଦ୍ଧି, ଯେଉଁମାନେ ଜନସଂଖ୍ୟା ବୃଦ୍ଧି ଘଟୁଛି, ଉଦ୍ଭିଦର ବୃଦ୍ଧି ଘଟୁଛି, ପ୍ରାଣୀମାନଙ୍କର ବି ବୃଦ୍ଧି ଘଟୁଛି, ବିକାଶର ସହାୟକ ହୋଇଥାଏ। ଏହା ଛଡ଼ା ଜୈବମଣ୍ଡଳର ମଧ୍ୟ ସ୍ଥିତି ମଧ୍ୟ ଜୀବ ଜୀବ ମଧ୍ୟରେ ପାରସ୍ପରିକ ସମ୍ପର୍କ ଅର୍ଥାତ୍ ଜୀବ ପରିବେଶ ମଧ୍ୟରେ ଭାରସାମ୍ୟ ଉପରେ ନିର୍ଭର କରେ। ମହାକାଶରୁ ଦେଖିଲେ ତୁମେ ପୃଥିବୀଟି ନୀଳ ସବୁଜ ମିଶ୍ରିତ ଗୋଲକ ପିଣ୍ଡ ପରି ଦେଖାଯାଏ। ମନେ ରହିଲା, ଏହାକୁ କି ଗ୍ରହ କୁହାଯାଏ? ତାହେଲେ ପୃଥିବୀକୁ ଦେଖିଲେ କ'ଣ ନୀଳ ସବୁଜ ଗ୍ରହ ମିଶ୍ରିତ ଗ୍ରହ ବୋଲି ଦେଖାଯାଏ ପ୍ରାୟତଃ। କିନ୍ତୁ ୟାକୁ ଆମର କୁହାଯାଏ ବ୍ଲୁ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ, ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ ପୃଥିବୀ। ସମ୍ଭବତଃ ଏଠାରେ ଥିବା ଜଳ ସ୍ଥଳଭାଗ ଉପରେ ସୂର୍ଯ୍ୟାଲୋକ ଆପାତିତ ହୋଇ ଭୂମଣ୍ଡଳ ବାୟୁମଣ୍ଡଳରୁ ପ୍ରତିଫଳିତ ହେବା ଯୋଗୁଁ ଏହିଭଳି ବର୍ଣ୍ଣ ଉତ୍ପନ୍ନ ହୁଏ। ମାନେ କ'ଣ, ସୂର୍ଯ୍ୟାଲୋକ ମାଟିରେ ପଡ଼ୁଛି, ମାଟିରୁ ରିଫ୍ଲେକ୍ଟ ହେଇକି ଯେଉଁ ବାୟୁମଣ୍ଡଳ ପଡ଼ୁଛି, ସେଥିପାଇଁ ନୀଳ କଲର୍ ଦେଖାଯାଏ। ଛୁଆ ଦେଖ, ପୃଥିବୀର ବର୍ଷକ ମଧ୍ୟରେ 6ଟି ଋତୁ ଅନୁଭୂତ ହୁଏ। ଏହା ବିଷୁବ ଜାତୀୟ ସମତଳ ବା କକ୍ଷ ଜାତୀୟ ସମତଳ ପ୍ରାୟ 23.5 ଡିଗ୍ରୀ ଆନିତ ହୋଇ ରହିଥିବାରୁ ଏହା ଋତୁ ପରିବର୍ତ୍ତନ ସମ୍ଭବ ହୋଇଛି। ମଙ୍ଗଳ ଗ୍ରହ ଦେଖ, ପୃଥିବୀର କକ୍ଷପଥ ବାହାରେ ଏହା ପ୍ରଥମ ସୌର ଗ୍ରହ। ଛୁଆ ଦେଖ, ଏଠାର ପୃଷ୍ଠଦେଶ ଲାଲ ରଙ୍ଗର ପଥର ଓ ବାଲିରେ ଗଠିତ। ଛୁଆ ଦେଖ, ବାୟୁମଣ୍ଡଳ ପତଳା କାର୍ବନ ଡାଇଅକ୍ସାଇଡ଼ରେ ପରିପୂର୍ଣ୍ଣ। ହେଲା ଛୁଆ ଦେଖ, ଯଦି ମଙ୍ଗଳ କଥା ଦେଖିବା, ଏହାର କକ୍ଷପଥ ପ୍ରଥମ ସୌର ଗ୍ରହ। ହେଲା, ମାନେ ପୃଥିବୀର କକ୍ଷପଥ ବାହାରେ ପ୍ରଥମ ସୌର ଗ୍ରହରେ କିଏ? ମଙ୍ଗଳ ରହିଅଛି, ମାନେ ପୃଥିବୀର ପରେ ରହିଅଛି। ଏହାର ପୃଷ୍ଠଦେଶ କିଭଳି ଦେଖାଯାଏ? ଲାଲ ଦେଖାଯାଏ ମଙ୍ଗଳ। ତେଣୁ କୁହାଯାଏ ଏହାକୁ ରେଡ଼୍ ଗ୍ରହ ବୋଲି ବା ରେଡ଼୍ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ। ହେଲା, ଏଥିରେ ଲାଲ ରଙ୍ଗର ପଥର ବାଲିରେ ଗଠିତ। ତେଣୁ ଏହା ପତଳା କାର୍ବନ ଡାଇଅକ୍ସାଇଡ଼ରେ ପରିପୂର୍ଣ୍ଣ। ରାତ୍ରି ଆକାଶରେ ଏହାର ରଙ୍ଗ ଲାଲ ଦେଖାଯାଏ। ଗ୍ରହମାନଙ୍କ ମଧ୍ୟରୁ ମଙ୍ଗଳ ଗ୍ରହରେ ଅଧିକ ଗବେଷଣା ଜାରି ରଖିଛି, କାହିଁକିନା ପୃଥିବୀରେ ଏହାର ଅନେକ ସାମଞ୍ଜସ୍ୟ ରହିଛି। ଜଣାପଡ଼େ ଯେ ପୃଥିବୀ ମଙ୍ଗଳ ଗ୍ରହରେ ମଧ୍ୟ ଜୀବ ଧାରଣ ସମ୍ଭବ ହୋଇପାରେ ପରବର୍ତ୍ତୀ ସମୟରେ। ପୃଥିବୀ ଓ ମଙ୍ଗଳ ଗ୍ରହରେ ଗୋଟିଏ ଦିନର ଅବଧି ପ୍ରାୟ ସମାନ। ହେଲା, ଆମର ଗୋଟିଏ ଦିନ କେତେ ହେଲା? 12 12 24 ଘଣ୍ଟା। ୟାର ବି ମଧ୍ୟ 24 ଘଣ୍ଟା ପାଖାପାଖି ସମାନ। ଆଚ୍ଛା ଦେଖ, ମଙ୍ଗଳର ଅକ୍ଷ ତାର କକ୍ଷତଳ ପ୍ରାୟ କେତେ? 23 ଡିଗ୍ରୀ, 23.98 ଡିଗ୍ରୀ ଢଳି ରହିଅଛି। ତେଣୁ ପୃଥିବୀ ପରି ମଙ୍ଗଳରେ ମଧ୍ୟ ଋତୁ ପରିବର୍ତ୍ତନ ହେଉଥିବ। ହେଲା, ମାନେ ଅନୁମାନିକ ହେଲା, ଋତୁ ପରିବର୍ତ୍ତନ ବି ହେଇଥାଇପାରେ। ଆଚ୍ଛା ଦେଖ, ଏହି ଦୁଇଟି ଋତୁ ଏଠାରେ ବେଶୀ ଦେଖାଯାଏ କ'ଣ? ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁ। ମଙ୍ଗଳର ଦୁଇଟି ଉପଗ୍ରହ କ'ଣ? ଗୋଟେ ହେଉଛି ଡିମସ୍ ଆଉ ଗୋଟେ ହେଉଛି ଫେବସ୍। 1877 ମସିହାରେ ଆବିଷ୍କୃତ ହେଇଛି। ମନେ ରଖିବ, ମଙ୍ଗଳର ଦୁଇଟି ଉପଗ୍ରହ, ଗୋଟେ ହେଉଛି କ'ଣ? ଡିମସ୍ ଆଉ ଗୋଟେ ଅଛି ଫେବସ୍। ଆମର ଉପଗ୍ରହ କ'ଣ? ଚନ୍ଦ୍ର। ଏହାର ହେଉଛି କ'ଣ? ଡିମସ୍ ଆଉ ଫେବସ୍। 1877 ମସିହାରେ ଆବିଷ୍କୃତ ହୋଇଛି। ତାପରେ ଦେଖ, ବୃହସ୍ପତି ଗ୍ରହ। ଏହାକୁ ମଧ୍ୟ ବଡ଼ ଗ୍ରହ ମଧ୍ୟ କୁହାଯାଏ। ହେଲା, ସୌରଜଗତରେ ଯଦି ଗ୍ରହ ଭିତରେ ବଡ଼ ଗ୍ରହ ହେଉଛି, ସିଏ ହେଉଛି କ'ଣ? ବୃହସ୍ପତି। ଏହାର ଗ୍ୟାସ୍ ଆଉ ତରଳ ପଦାର୍ଥରେ ଗଠିତ। ଏହା ଏତେ ବଡ଼ ଯେ ଏହାର ଆୟତନ ପୃଥିବୀ ଭଳି ପ୍ରାୟ 1300ଟି ଗ୍ରହ ଆୟତନ ସହିତ ସମାନ। ମାନେ ପୃଥିବୀ ଭଳିଆ 1300ଟି ଗ୍ରହ ମିଶିଲେ ଯାଇକି କିଏ ହେବ? 1300ଟି ଯଦି ଗ୍ରହ ତୁମେ ମିଶାଇବ ଦେଲେ ଗୋଟେ ପୃଥିବୀର ଆୟତନ, ପୃଥିବୀ ଗୋଟେ, ମାନେ 1300ଟି ପୃଥିବୀ ମିଶିଲେ ଗୋଟେ ବୃହସ୍ପତି ସହିତ ସମାନ ହେବ। ବୃହସ୍ପତି ତଥା ଅନ୍ୟାନ୍ୟ ବହିଗ୍ରହ ଗୁଡ଼ିକ ଅନେକ ଉପଗ୍ରହ ଅଟନ୍ତି। ବୃହସ୍ପତିଟି 63 ଉପଗ୍ରହ। ସାଧାରଣ ଦୂରବୀକ୍ଷଣ ଯନ୍ତ୍ରରେ ବଡ଼ ବଡ଼ ଚାରୋଟି ଉପଗ୍ରହ ଦେଖିବ। ମନେ ହେଲା, ବୃହସ୍ପତିରେ କେତୋଟି ଉପଗ୍ରହ ରହିଅଛି? 63 ଉପଗ୍ରହ। ସେଥିରୁ ଚାରୋଟି ବଡ଼ ବଡ଼ ଉପଗ୍ରହ ଦେଖିହେଉଛି ସାଧାରଣ ଦୂରବୀକ୍ଷଣ ଯନ୍ତ୍ରରେ। ଏହା ଗୋଟିଏ କ୍ଷୀଣ ବଳୟ ମଧ୍ୟରୁ ଗୋଟିଏ ଗ୍ରହକୁ ପରିକ୍ରମଣ କରୁଛି ବୋଲି ଏହା 1979 ମସିହାରୁ ଜଣାପଡ଼ିଛି। ଛୁଆ ଦେଖ, ଆକାର ଏତେ ବିରାଟ ହେଲେ ବି ବୃହସ୍ପତି ନିଜ ଅକ୍ଷ ଚାରିପଟେ ସବୁଠାରୁ ଦ୍ରୁତ ବେଗରେ ଘୂର୍ଣ୍ଣନ କରେ। ଏହାର ଆବର୍ତ୍ତନ କାଳ କେତେ? ବହୁତ କମ୍। ଦେଖ, ଇଏ ସବୁଠୁ କମ୍। ଦେଖ, ଏହାର କେତେ? 9 ଘଣ୍ଟା 45 ମିନିଟ୍। ଏହାର ଅର୍ଥ ହେଉଛି ପ୍ରତ୍ୟେକ ଏଠାରେ ଦିନ ରାତି ଅବଧି କମ୍। ହେଲା, ଆମର ଯେମିତି 24 ଘଣ୍ଟା, ୟାଙ୍କର ଏତେ 9 ଘଣ୍ଟା। ତେଣୁ ଦିନ ରାତି ଅବଧି ୟାଙ୍କର କମ୍। ବୃହସ୍ପତିକୁ ଦୂରବୀକ୍ଷଣ ଯନ୍ତ୍ର ଦେଖିଲେ ଏହା ଦକ୍ଷିଣ ଗୋଲାର୍ଦ୍ଧର ବିରାଟ ଲାଲ ଦାଗ ବା ଗ୍ରାଣ୍ଡ ରେଡ୍ ସ୍ପଟ୍ ପଟି ଦେଖାଯାଏ। ହେଲା ଛୁଆ ଦେଖ, ପୃଥିବୀର ମାଧ୍ୟାକର୍ଷଣ, ଛୁଆ ପୃଥିବୀର, ଛୁଆ ଦେଖ, ମାଧ୍ୟାକର୍ଷଣ ପ୍ରାୟ 2.64 ଗୁଣ। ହେଲା, ଏହା ଭାବି ଦେଖ, ସଳଖ ଭାବରେ ଠିଆ ହେଇ ତୁମେ ଦେଖିପାରିବ ତ? ହେଲା, ତେଣୁ ବୁଝିପାରୁଛ ନା? ମାଧ୍ୟାକର୍ଷଣ ବଳ ପୃଥିବୀର ଠାରୁ କେତେ ହେଲା? 2.64 ଭାଗ। ମାନେ କେତେ ବଳ ଦେଖ, ତୁମକୁ ଟାଣି ନେଇଯିବ ସେ, ଠିଆ ବି ହେଇପାରିବନି ସେଠି। ଶନି ଦେଖ, ଏହା ହେଉଛି ଈଷତ୍ ପୀତ ରଙ୍ଗର ଶନି ଗ୍ରହ। ହେଲା, ଶନି ଗ୍ରହ ହେଉଛି କ'ଣ? ତାର ରଙ୍ଗ କିଭଳି? ଈଷତ୍ ପୀତ ରଙ୍ଗ। ଛୁଆ ଦେଖ, ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ସମଗ୍ର ଗ୍ରହଟି ହେଉଛି ହାଇଡ୍ରୋଜେନ୍, ହିଲିୟମ୍, ଏମୋନିୟମ୍, ମିଥେନ୍ ପରି ଗ୍ୟାସରେ ପରିପୂର୍ଣ୍ଣ। ମନେ ରହିଲା, ଶନିର କ'ଣ କ'ଣ ଗ୍ୟାସ୍ ରହିଅଛି? ହାଇଡ୍ରୋଜେନ୍, ହିଲିୟମ୍, ଏମୋନିଆ, ମିଥେନ୍ ପରି ଗ୍ରହ ରହିଅଛି, ଗ୍ୟାସ୍ ରହିଅଛି। ଅଦ୍ୟାବଧି ଆବିଷ୍କୃତ ଏହି 60ଟି ଉପଗ୍ରହ ମଧ୍ୟରୁ ଟାଇଟାନ୍ ହେଉଛି ଏହାର ବୃହତ୍ତମ ଉପଗ୍ରହ ଅଟେ। ମନେ ରହିଲା? ହେଲା, ଶନିର ବୃହତ୍ତମ ଉପଗ୍ରହ କିଏ? ତା ନାଁ ହେଉଛି ଟାଇଟାନ୍। ଶନିର ଅନେକ ବଳୟ ରହିଛି। ଜାଣିପାରୁଛ, ଶନି ଚାରିପଟେ ଗୋଟେ ବଳୟ ଥାଏ। ହେଲା, ଏହି ବଳୟ ଗୁଡ଼ିକ ଅତି କ୍ଷୁଦ୍ର ପଥର ଓ ବରଫ କଣା, ଧୂଳିକଣାକୁ ନେଇ ଗଠିତ। ଏମାନେ ଶନି ଚାରିପଟେ ପତଳା ଚକ୍ରି ଆକାରରେ ଘୁରି ବୁଲୁଛନ୍ତି। ଗବେଷଣାରୁ ଜଣାପଡ଼ିଛି, ଶନିର ସାନ୍ଦ୍ରତା ସୌରଜଗତରେ ଗ୍ରହମାନଙ୍କ ଠାରୁ ସବୁଠାରୁ କମ୍। ଏପରିକି ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ ମଧ୍ୟ କମ୍। ତେଣୁ ଭାବ, ତେଣୁ ଶନିକୁ ଏକ କାଳ୍ପନିକ ପ୍ରକାଣ୍ଡ ସମୁଦ୍ର ମଧ୍ୟରେ ନିକ୍ଷେପ କରିବା, ତେବେ ସେଠାରେ ସେ ନ ବୁଡ଼ି ଯାଇ ଭାସିବ। ସାନ୍ଦ୍ରତା କମ୍ ମାନେ ସେ ଭାସିବ ଶନି। ତାପରେ ଦେଖ ୟୁରେନସ୍। ୟୁରେନସ୍ କ'ଣ ଅଛି? ଦେଖ, ୟୁରେନସ୍ ଅଛି 1871 ମସିହାରେ ଏହା ଅଛି ୱିଲିୟମ ହର୍ସେଲଙ୍କ ଦ୍ୱାରା ଆବିଷ୍କୃତ। ମନେ ରଖିବ, ୟୁରେନସ୍ କିଏ ଆବିଷ୍କୃତ କରିଥିଲେ? 1781 ମସିହାରେ ୱିଲିୟମ ହର୍ସେଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହା ସୌରଜଗତର ସବୁଜ ଗ୍ରହ। ମନେ ହେଲା, ୟୁରେନସ୍କୁ କି ଗ୍ରହ କୁହାଯାଏ? ସବୁଜ ଗ୍ରହ କୁହାଯାଏ। ହେଲା, ମନେ ହେଲା, ୟୁରେନସ୍କୁ କି ଗ୍ରହ କୁହାଯାଏ? ସବୁଜ ଗ୍ରହ। ପୃଥିବୀକୁ କ'ଣ କି ଗ୍ରହ କୁହାଯାଏ? ନୀଳ ଗ୍ରହ। ମନେ ରହିବ, ୟୁରେନସ୍କୁ ସବୁଜ ଗ୍ରହ, ପୃଥିବୀକୁ ନୀଳ ଗ୍ରହ। ଏଠିରେ ସବୁଜ ରଙ୍ଗ ଏଠାରେ ମିଥେନ୍ ଓ ଏମୋନିଆ ପାଇଁ ଦେଖାଯାଏ। ମନେ ହେଲେ, ଏହାକୁ ପାଇଁ ସବୁଜ ଗ୍ରହ କୁହାଯାଏ। ତମେ ଭାବୁଛ ଯେ ଏଇଟା ଉଦ୍ଭିଦ ଅଛି ବୋଲି ଯଦି ସବୁଜ ଗ୍ରହ କୁହାଯାଉଥିବ। ନା, ଏଥିରେ କ'ଣ ଅଛି? କ'ଣ ମିଥେନ୍ ଆଉ ଏମୋନିଆ ଗ୍ୟାସ୍ ଅଧିକା ଥାଏ, ତେଣୁ ତାକୁ ସବୁଜ ଗ୍ରହ କୁହାଯାଏ। ଏହାର ପ୍ରାୟ 10ଟି କ୍ଷୀଣ ବଳୟ 1977 ମସିହାରୁ ଆବିଷ୍କୃତ ହେଲାଣି। ସମଗ୍ର ଗ୍ରହରେ କଠିନ ଅଂଶ କିଛି ନାହିଁ। ଏହି ଗ୍ରହର ସ୍ୱତନ୍ତ୍ର ହେଉଛି ଶୁକ୍ର ଭଳି ଏ ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ। ମନେ ରହିଲା? ହେଲା, ଆମର ଅଲଗା ଗ୍ରହ କ'ଣ ପଶ୍ଚିମରୁ ପୂର୍ବକୁ ଯାଉଥିଲା ବେଳେ ଇଏ କିଭଳିଆ ଗ୍ରହଣ କରେ? ପଶ୍ଚିମରୁ ପୂର୍ବ ଆଡ଼ୁ। ହେଲା, ପଶ୍ଚିମରୁ ପୂର୍ବ ଆଡ଼ୁ ଏଇଭଳିଆ ଘୂର୍ଣ୍ଣନ। ଏଇ ଦେଖ, ଏହା ଶୁକ୍ର ଭଳି ପୂର୍ବରୁ ଛୁଆ କ'ଣ ହେଲା, ପୂର୍ବରୁ ପଶ୍ଚିମ ଘୂର୍ଣ୍ଣନ କରେ। ଏହାର ଅକ୍ଷ କକ୍ଷତଳ ସମତଳ ଏବଂ 98 ଡିଗ୍ରୀ ଢଳାଇ ରହିଥାଏ। ମନେ ହେଲା, ଏ କେତେ ନମ୍ବର ଡିଗ୍ରୀ ଢଳାଇଥାଏ? 98 ଡିଗ୍ରୀ ଢଳାଇଥାଏ। ତେଣୁ ଏହା ଓଲଟି ପଡ଼ିଥିବା ନଟୁ ପରି ଏ ଗଡ଼ି ଗଡ଼ିକା ଘୁରେ। ଆଜି ପାଇଁ ଏତିକି ଥାଉ, କାଲି ପଢ଼ିବା ନେପଚୁନ୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମେ ସବୁ ପ୍ରକାର ବିଜ୍ଞାନ ଭଲ ଭଲ ଭିଡ଼ିଓ ପାଇପାରିବ, ବିଷୟଭିତ୍ତିକ ଭିଡ଼ିଓ ପାଇପାରିବ, ପ୍ରଶ୍ନ ଉତ୍ତର ପାଇପାରିବ। ଆଜି ପାଇଁ ଏତିକି।